କ'ଣ ମୁଁ ଯାହା ଦେଖୁଛି ସତ? ସତରେ କ'ଣ ଆମ ଏରିଆ ଏତେ ଡେଭଲପ୍ କରିଗଲାଣି? ତ ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ଆଉ 21 ଡେ ଚ୍ୟାଲେଞ୍ଜର ଆଜି ହେଉଛି ପ୍ରଥମ ଦିନ। ଭାଇ, ଘରେ ଥିଲାବେଳେ ସକାଳଟା ମୋର ଡାଇରେକ୍ଟ ମୋ ବୋଉର ଗାଳିରୁ ହିଁ ଷ୍ଟାର୍ଟ ହେଇଥାଏ, କାହିଁକିନା ମୁଁ କାମ ହିଁ ସେଇଭଳିଆ କରିଥାଏ। ଫାଷ୍ଟ ତ ସହଜେ ସକାଳୁ ମୁଁ ଶୋଇକି ଉଠିଥାଏ ଲେଟ୍ରେ। ଆଉ ତା ସହ ମୁଁ ଏତେ ଯୋଉ ଚୁଟି ଦାଢ଼ି ରଖିଛି ନା, ଖାଲି ମୁଁ ଟିକେ ବଡ଼ ପିଲା ହେଇଛି ବୋଲି ମୋ ବୋଉ ପିଟୁନି, ନହେଲେ ଭାଇ ଛାଡ଼।
ଆଜି ଚୁଟି କାଟିବୁ ହେଲା, ନହେଲେ ଭେକିନିଆ ଭଳିଆ ଦିଶୁଛି।
ଚୁଟିରେ କାଟିବିନି, ହିରୋ ଭଳିଆ ଦେଖାଯାଉଛି ମୁଁ।
କମ ହିରୋ ତୁ, କମ ହିରୋଟା ଦିଶୁଛି ଖାଲି। ଆଉ ନହେଲେ କଇଁଚି ରଖିଛି, କାଟିଦେବି ସବୁ।
ତ ଛାଡ଼, ଭାବିଦେଲି କି ଶୋଇକି ଉଠିଲା ପରେ ଆଗ ଟିକେ କଣ ପେଟ ପୂଜା କରିବି ବୋଲି। ହେଲେ ମୋ ବୋଉ କହିଲା କି ଫାଷ୍ଟ ଚୁଟି ଦାଢି କାଟିକି ଆସିଲେ ମତେ ଯାଇକି ଖାଇବାକୁ ଦବ ବୋଲି। ଆଉ ଏତେ ସବୁ ଶୁଣିଲା ପରେ
ହାରିଗଲେ।
ତ ସେଥିପାଇଁ ମୁଁ ଚାଲିଗଲି ଚୁଟି କାଟି ଯିବା ପାଇଁ। ତ ତା ପୂର୍ବରୁ ମତେ ମୋ ଫୋନଟାକୁ ବି ଟିକେ ସଜାଡ଼ିବାର ଥିଲା। ତ ସେଥିପାଇଁ ମୁଁ ଫାଷ୍ଟ ଚାଲିଗଲି ଜିଲିଣ୍ଡାକୁ। ଆଉ ସବୁଠୁ ଆଶ୍ଚର୍ଯ୍ୟକ ଜିନିଷ ଏଇଟା ଥିଲା କି ମୋ ପାଇଁ ଏବେ ଆମ ଗାଁ ପାଖରେ ପେଟ୍ରୋଲ ପମ୍ପ ଅଛି, ଆଉ ତା ସହ ଜଗନ୍ନାଥ ଟ୍ରେଡର୍ସର ଆଉ ଗୋଟେ ମୋବାଇଲ ଦୋକାନ ବି ଆମ ଗାଁ ପାଖରେ ଆଭେଲେବଲ ଅଛି। ନହେଲେ ତ ଭାଇ, ଏଇ ଜିନିଷ ପାଇଁ ନା ଆମମାନଙ୍କୁ 16 କିଲୋମିଟର ପାଖାପାଖି ନରସିଂହପୁର ଯିବାକୁ ପଡୁଥିଲା। ଆଉ ଯିଏ ଜାଣିନାହାନ୍ତି, ମୁଁ ତାଙ୍କମାନଙ୍କୁ କହି ନେଉଛି। ତ ଗାଁରେ ମୁଁ ସବୁବେଳେ ଚୁଟି ହରିକା କାଟି ଯିବା ପାଇଁ ନା ସର୍ଦ୍ଦାପୁର ଚକାଡୋଳା ପାର୍ଲରକୁ ଯାଏ, ଆଉ ୟାରି ହାତରେ ହିଁ ସବୁବେଳେ ସଜେଇ ହେଇଥାଏ। ହେଲେ କ'ଣ ହବ, ଯେତେବେଳେ ବି ମୁଁ ଯାଏ, ଫାଷ୍ଟ ଗୋଟେ ଘଣ୍ଟା ମତେ ଆଗ ୱେଟିଂ ଲିଷ୍ଟରେ ବସେଇବାଟା ତ ଧାର୍ଯ୍ୟ। ଆଉ ମୋ ଫାଇନାଲ ଲୁକ୍ଟା ନା କିଛି ଏମିତି ଲାଗୁଥିଲା। ଆଉ ଖାଲି କ'ଣ ଭିଡ଼ିଓ ଦେଖିବେ ନା କ'ଣ? ଜଲ୍ଦି ଜଲ୍ଦି ତମ ଭାଇକୁ ଫଲୋ ବି କରିନିଅ, କାହିଁକି ନା 21 ଡେଜ୍ରେ ଇନଷ୍ଟାଗ୍ରାମରେ 5K ବି କମ୍ପ୍ଲିଟ୍ କରିବାର ଅଛି ତମ ଭାଇକୁ।